Good morning friends, hello, hi, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ଦିନର ବ୍ଲଗ୍। ଆଜି ହେଉଛି ସାବିତ୍ରୀ ବ୍ରତ। ଚାଲନ୍ତୁ ମାମଲୁ କେମିତି ସାବିତ୍ରୀ ବ୍ରତ ପାଳୁଛନ୍ତି ତା ବି ଦେଖିବା। ସକାଳୁ ସକାଳୁ ଏତେ ନିଦ, ସକାଳୁ ସକାଳୁ ମାମଲୁ ଆଜି ଉଠେଇ ଦେଇଛନ୍ତି ପୁରା ପୁରା ଗାଳି ଦେଇକି ଉଠେଇଲେ। ସବୁଦିନ ତ ଗାଳି ଶୁଣିକି ଉଠେ, ଆଜି ଗାଳି ଦେଇକି ଉଠେଇଲେ। ମୁଁ କହିଲି ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ ଦେଖିବା ଆଜିକାର ଦିନ କେମିତି କଟୁଛି। ମାମଲୁ ସେପଟେ ପୁରା ରେଡ଼ି ହେଲେଣି, ଯାଇକି ସାବିତ୍ରୀ ବ୍ରତ କରିବା ପାଇଁ ଯିବେ। ତେଣୁ ମୁଁ ରେଡ଼ି ହେଲେଣି, ତାକୁ ବି ଆପଣମାନେ ଦେଖେଇବି। ତ ତା ଆଗରୁ ଟିକେ ମୁଁ ଫ୍ରେଶ୍ ହେଇ ଆସେ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଯାଇକି ଫ୍ରେଶ୍ ହେଇ ଆସିଲି। ଫ୍ରେଶ୍ ହେଇ ଆସିଲା ବେଳେ ଦେଖିଲା ବେଳକୁ ମାମୁଲୁ ପଟେ ପୂଜା କରୁଛନ୍ତି। ତ ମୋତେ ତ ଲାଗୁଛି ମୁଁ ବହୁତ ଦିନ ପରେ ଦେଖୁଛି ଏଇ ଭୋର ଭୋର ସକାଳ, ମାନେ ଯେଉଁ ଭୋର ନୁହେଁ ତ ତାକୁ ସକାଳୁ ସକାଳର ସୂର୍ଯ୍ୟ ବହୁତ ଦିନ ପରେ ଦେଖୁଛି ମୋତେ ଲାଗୁଛି। ମାନେ ୟୁଜୁଆଲି ସବୁଦିନ ମୋର ଲେଟ୍ ହେଇଯାଏ ଆଉ ମୁଁ ଉଠିକି ଅଫିସ୍ ବି ପଳାଏ। ତ ମୋତେ ଲାଗୁଛି ବହୁତ ଦିନ ହେଇଗଲାଣି ମୁଁ ଦେଖୁଛି ଆଜି, ମୋତେ ଭଲ ଲାଗୁଛି ଅବଶ୍ୟ। ତ ଏପଟେ ମାମଲୁ ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା ମାମଲୁ ପୂଜା କରୁଛନ୍ତି, ତାକୁ ଦେଖିବା। ତାପରେ ମାମଲୁଙ୍କର ସାବିତ୍ରୀ ବ୍ରତ ପାଇଁ ଯେତିକି ସବୁ ପ୍ରିପାରେସନ୍ ସେ କ'ଣ କରୁଛନ୍ତି, କେମିତି କ'ଣ ରେଡ଼ି କରୁଛନ୍ତି ଦେଖିବା। କାହିଁକିନା ବାଙ୍ଗଲୋରରେ ତାଙ୍କର ଏଇଟା ହେଉଛି ଫାଷ୍ଟ ସାବିତ୍ରୀ। ଏବେ ତ ତାଙ୍କର ମ୍ୟାରେଜ୍ ପରେ ବି ଏଇଟା ଫାଷ୍ଟ ସାବିତ୍ରୀ। ସେ ମ୍ୟାରେଜ୍ ପରେ ସେଟା ଫାଷ୍ଟ ସାବିତ୍ରୀ ବ୍ରତ କରିବେ। ଚାଲନ୍ତୁ ଦେଖିବା। ମାମଲୁ ପୂଜା କରୁଛ ନା? ଏତେ ବ୍ୟସ୍ତ କାହିଁକି? ହଁ, ମନ୍ଦିର ଯିବା ଜଲ୍ଦି ଜଲ୍ଦି। ଆଜି ପୁରା ତୁମ ଭଗବାନ ପୁରା ଆଜି ପୁରା ଆସିବେ ଆଉ ଉଠି ଆସିବେ ଆଉ। ଆଚ୍ଛା, ଏମିତି କୁହନ୍ତୁନି, ହଉ ଆଉ କହିବାନି ଆଉ। ଇଏ ଦେଖନ୍ତୁ, ଆମର ହେଉଛି ଏ ମନ୍ଦିର, ଠାକୁର ପୂଜା ଆମେ ଏଥିରେ କରୁ। କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଏରିଆରେ ଆମେ ଟୋଟାଲ ଠାକୁର ଜିନିଷ ରଖିଛୁ ଆଉ ସବୁ ଆଉ। ମାମଲୁଙ୍କର ପୂଜା ଚାଲିଛି ଜୋରସୋର ସେ ପୁରାପୁରି। ସବୁ ଠାକୁରଙ୍କୁ ସେ ଡାକୁଛନ୍ତି। ଚାଲନ୍ତୁ, ଗୋଟେ ମାମଲୁ ପୂଜା କରୁଛନ୍ତି। ମୁଁ ବି ଆଜି ଗାଧେଇ ଦେଇକି ଆସେ ନା, ମୁଁ ଜାଣିଛି ନ ଗାଧେଇଲା ମାନେ ପୁଣି ଗାଳି ଶୁଣିବି ମୁଁ ନା। ଗାଧେଇ ଦେଇକି ଆସେ, ତାପରେ ପୁଣି ମନ୍ଦିର ବାହାରିବା। ତ ଚାଲନ୍ତୁ ଭାଇ, ପୁଣି ମନ୍ଦିର ଦେଖାହେବ। ମୁଁ ଦେଖେଇବି ବାଙ୍ଗଲୋର ମନ୍ଦିରରେ କେମିତି ମାନେ ହୁଏ ହେଉଛି ଆମର ସାବିତ୍ରୀ ବ୍ରତ। ତ ଚାଲନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମାମଲୁ ମନ୍ଦିର ଯିବା ପାଇଁ ତାଙ୍କ ଡଲା ରେଡ଼ି କଲେଣି। ଏଠି ବାଙ୍ଗଲୋରରେ ତ ମ୍ୟାକ୍ସିମମ୍ ସବୁ କହିବାକୁ ଗଲେ ଓଡ଼ିଆ ଅଛନ୍ତି କହିଲେ ଏଇ ଏରିଆରେ। ତ ମନ୍ଦିର ପ୍ରବଳ ଭିଡ଼ ହେଇଥିବ ଆଜି। ଦେଖିବା କ'ଣ ହେଉଛି ଯାଇକି। ମାମୁଁ ତାଙ୍କର ପୁରା ସାବିତ୍ରୀ ପାଇଁ ରେଡ଼ି କଲେଣି ତାଙ୍କର ଡଲା। ଆଉ ଫଳର ଯେଉଁ ରେଟ୍ ଏଠି, ପାଗଳ ହେଇଯିବ ଫଳ। ତାପରେ ସାବିତ୍ରୀ ପାଇଁ ଆଜି ଟିକେ ବେଶୀ ରେଟ୍ ଏଠି। ଆଉ ମାମଲୁ କେତେ ଏକ୍ସାଇଟେଡ଼? ଫାଷ୍ଟ ସାବିତ୍ରୀ ମାମଲୁଙ୍କର। ମାମଲୁ ଏତେ ଏକ୍ସାଇଟେଡ଼ ଯେ ଖାଲି ସେ ଟିଙ୍ଗରି ଟିଙ୍ଗରି ଡାକୁଛନ୍ତି, ଏପଟ ସେପଟ ଏପଟ ସେପଟ ଖାଲି ଦୌଡ଼ୁଛନ୍ତି ସେ। ଫାଷ୍ଟ ସାବିତ୍ରୀ ନା ଝିଅର, କେତେ ଏକ୍ସାଇଟେଡ଼ ଦେଖନ୍ତୁ। ବାଛି ବାଛି ଫଳ ଦିଆହେଉଛି। ଠାକୁର ପୁରା ଆଜି ପୁରା ଭଲ ପାଇଯିବେ ତୁମକୁ ହେଲା। ମାମଲୁ, ଆମ ଓଡ଼ିଶାରେ 20 ଟଙ୍କାର ଫୁଲ କେତିକି ଦିଅନ୍ତି, କେତିକି ଦେଇଛନ୍ତି ଏଠି ଦେଖେଇଦେଲ ଟିକେ ତାଙ୍କୁ। ଏତିକି ଫୁଲକୁ ଦେଇଛନ୍ତି ଖାଲି 20 ଟଙ୍କା। ଆମର ସବୁ କ'ଣ ସବୁ ସାବିତ୍ରୀ ସଜନା ତମର?
ନା, ତାଙ୍କର ସବୁ ଡବଲ ଡବଲ ବୋଧେ ଭୁଲରେ ପୁରେଇ ଦେଇଛନ୍ତି।
ନା ନା, ସେ ଜାଣିକି ଦେଇଥିବେ ସବୁ ଜିନିଷ ସେମିତିକା। ସବୁ ଡବଲ ଡବଲ ଅଛି।
ମା ବୋଧେ ଭୁଲରେ ପୁରେଇଛନ୍ତି ଜାଣିକି।
ହଁ, ହେଲା ଆଉ କ'ଣ, ଡବଲ ଡବଲ ପୂଜା କରିବା ଆଜି ପୁରାପୁରି ଆଉ।
ପୁରା ଆଗ ଆଡ଼େ।
ଦେଖନ୍ତୁ, ମାମଲୁ ତାଙ୍କର ପୂଜା ଡଲା ସଜ କରିଦେଇଛନ୍ତି। ତାଙ୍କ ପୂଜା ଡଲା ସବୁ କ'ଣ କ'ଣ ଅଛି ତ ସାବିତ୍ରୀ ବ୍ରତ ସଜ ସବୁ, ଅଳତା, ଆଉ ଏପଟେ ସବୁ ଚୁଡ଼ି, ନଡ଼ିଆ ସବୁ ଅଛି। ତ ଯିବା ତାହେଲେ ପୂଜା କରିକି ଆସିବା ଯାଇକି ଆଉ। ମାମଲୁ ରେଡ଼ି ତ? ନାଇଁ, ରେଡ଼ି ହୁଅ, ଜଲ୍ଦି ଯିବା। ତ ବହୁତ ସଂଘର୍ଷ ପରେ ମୁଁ ଲାଷ୍ଟରେ ଫାଇନାଲି ଗାଧେଇକି ପଳେଇ ଆସିଛି। ପଳେଇ ଆସିଲା ପରେ ମାମଲୁ ପୁରା ଯେତେବେଳେ ବ୍ୟସ୍ତ ହେଲେଣି, କାହିଁକିନା ମନ୍ଦିର ଯେହେତୁ ଭିଡ଼ ହେଇଯିବ, ଜଲ୍ଦି ଯାଇ ପୂଜା କରି ଆସିବା। ତେଣୁ ମାମଲୁ ପୁରା ଭିଡ଼ ବ୍ୟସ୍ତ ହେଇଗଲାଣି। ତେଣୁ ଆମେ ତାହେଲେ ଚାଲନ୍ତୁ ଯିବା ମନ୍ଦିରରେ ପୂଜା କରି ଆସିବା। ଦେଖନ୍ତୁ, ମାମଲୁ ପୁରା ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ହି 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 ଦାନ୍ତ ଖେଳି ଦେଉଛନ୍ତି ପୁରା ପୁରି। ଟିକେ ଇଆଡ଼େ ମାମଲୁ, ଟିକେ ଇଆଡ଼େ ହଉ ଟିକେ।
ହଉ, ଚାଲନ୍ତୁ ଫ୍ରେଣ୍ଡ, ଯିବା ମନ୍ଦିରରେ ପୂଜା କରି ଆସିବା, ତାପରେ ଦେଖିବା କେମିତି କ'ଣ ଚାଲୁଛି ଆଜି ଦିନ ଯାଉଛି। ଆଉ ମେନ୍ କଥା ହେଉଛି ଆଜି ମୋର ଛୁଟି ଅଛି, ତ ଆଜି ଆହୁରି ମଜା ହେବ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ପୂଜା ହେଇଗଲା। ସୋ ଆମେମାନେ ପୂଜା କରିକି ଆସିସାରିଲୁ। ଏବେ ଖରା ତ ବାହାରେ ବହୁତ ହେଇଛି, ପୂଜା କରିବା ପାଇଁ ଆସିସାରିଲୁ। ଏଠିକାର ପୂଜା କ'ଣ ଆମେ କିଛି ବୁଝିପାରିଲୁନି, ଖାଲି ଭିଡ଼ ହେଇଛି। ଆପଣଙ୍କୁ କ୍ଲିପ୍ ଦେଖେଇବି, କ୍ଲିପ୍ଟା ନେଇଛି, ଏତେ ଭିଡ଼ରେ କ୍ଲିପ୍ ନେଇ ବି ପାରୁନଥିଲି। ଏଠି ପୂଜା କ'ଣ ମୁଁ ଜାଣିପାରିଲିନି। ମାମୁଲୁ, ପୂଜା କେମିତି ଲାଗିଲା ତୁମକୁ?
ସେ କିଛି ତ ନାହିଁ।
ଯାହା ବି ହଉ, ଆମେ ବାଙ୍ଗାଲୋରରେ ଆମ ସଂସ୍କୃତିକୁ ବଜାୟ ରଖୁଛୁ, ସେଇଟା ବହୁତ ବଡ଼ କଥା। ଏତିକି ଲୋକ ପାର୍ଟିସିପେଟ୍ କରୁଛନ୍ତି, ସମସ୍ତେ ଇଣ୍ଟରେଷ୍ଟ ଦେଇକି କାମ କରୁଛନ୍ତି, ସେଇଟା ବଡ଼ କଥା ଲାଗେ। ତ ପୂଜା ଠାକୁର ତ ସବୁ ଜାଗାରେ ଅଛନ୍ତି। ଆମେ ଠାକୁର ମନ୍ତ୍ର ପଢ଼ି ପୂଜା କରିବା ଯାହା, ଆମେ ମନ୍ତ୍ର ନ ପଢ଼ିକି ବି ଠାକୁରଙ୍କୁ ଖାଲି ମନରେ ଡାକିଦେବାଟା ବି ପୂଜା କରିବା ସାଙ୍ଗେ ସମାନ ହେଉଛି। ତ ଯାହା ବି ହଉ, ଆମେ ମାନେ ଘରୁ ବାହାରେ ରହିକି ସେଇଭଳିଆ ସବୁ ଜିନିଷ ସବୁ ମାନେ ବଜାୟ ରଖିପାରୁଛୁ, ସେତିକି ବହୁତ ବଡ଼ କଥା। କାହିଁକିନା ଲୋକଙ୍କୁ ବାହାରେ ରହିଲା ପରେ ଟାଇମ୍ ହୁଏନି। ତ ଆମେ ଯେତିକି ଜିନିଷ କରିପାରୁଛୁ, ସେତିକି ଜିନିଷ ଆମେ ମାନୁଛୁ ଠିକ୍ ଅଛି। ବାହାରେ ଜାଗାରେ କଲଚର୍ ସେତିକି ଆମେ ମାନେ ଆମ ଘରର ନିୟମ ନୀତି ସବୁ ମାନିପାରୁଛୁ, ସେତିକି ବଡ଼ ଠିକ୍, ମାନେ ଜିନିଷ ମାନିପାରୁଛୁ ଆମେ। ଦେଖିବା ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା, ମାମୁଲୁ ଏବେ ରେଡ଼ି ହେବେ, କାହିଁକିନା ସାବିତ୍ରୀ ଯେଉଁ ପୂଜା ହେଇକି ଆସିଲା, ତ ସେଇ ଶାଢ଼ୀକୁ ସେ ପିନ୍ଧିବେ ଏବେ। ସେ ପିନ୍ଧିକି ସେ ରେଡ଼ି ହେବେ। ରେଡ଼ି ହେଇସାରିଲା ପରେ ଦେଖିବା ଆମର ଦିନଟି କେମିତି ଯାଉଛି। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ ସେମିତି କରି ଚାଲିଥିବା। ଏଇ ଦେଖନ୍ତୁ, ମାମଲୁ ଏବେ ସାବିତ୍ରୀ ପୂଜା କରିସାରି ଠାକୁରଙ୍କୁ ଜୁହାର ହେଉଛନ୍ତି। ମାମଲୁ ଆମର ଗୋଡ଼ ଧୋଉଛନ୍ତି ଆଜି ସାବିତ୍ରୀ ବ୍ରତରେ। ମୋର କି ଭାଗ୍ୟ ମୋର! ଆରେ ଆରେ, ହଉ, ଉଠ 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 ଉଠ। ସୋ ଫାଇନାଲି ସାବିତ୍ରୀ ବ୍ରତଙ୍କ ପୂଜା ସରିଯାଇଛି। ମୋ କାନରେ ଗୋଟେ ସେ ଫୁଲ ଖୋଜି ଦେଇଛନ୍ତି, କାହିଁକି ଏଇଟା ମୁଁ ଜାଣିନି, କିନ୍ତୁ ସେ ଖୋଜି ଦେଇଛନ୍ତି ହେଲା। ତ ସିଏ ବି ସାବିତ୍ରୀ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ, ମାମୁଁ ପୁରା ଆଜି ସାବିତ୍ରୀ ଚହଟୁଛନ୍ତି। ତାଙ୍କର ଫାଷ୍ଟ ସାବିତ୍ରୀ ନା ବାହାଘର ପରେ, ତେଣୁ ସେ ପୁରା ଚହଟୁଛନ୍ତି ଆଜି ପୁରାପୁରି। ଆଉ ମାମୁଲୁ, କ'ଣ କେମିତି ଲାଗୁଛି ଉପାସ ରହିକି କୁହ? ବଢ଼ିଆ। ଉପାସ ଭଲ ଲାଗୁଛି ନା କାଇଁ? ହଉ, ଯାଅ ସାବୁ। ଠିକ୍ ଅଛି, ଚାଲ। ମାମୁଁ ଏବେ ସାବୁ ପ୍ରସ୍ତୁତ କରିବେ, ଆମେ ତାର ସାବୁ ପ୍ରସ୍ତୁତ ପରେ ଦେଖିଦେବା ଆଜି କେମିତି ହଉ ସେଟା ବି। ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ସାବୁ ପ୍ରସ୍ତୁତିରେ। ଫାଷ୍ଟ ଆମେ ସାବୁକୁ ଏମିତି ଅଳ୍ପ କିଛି ପାଣି ଦେଇକି ତାକୁ ବତୁରାଇ ଦେବା। ଦେଖିବା, ବେଶୀ ପାଣି ଦେବା ନହେଲେ ସବୁଗୁଡ଼ା ସବୁ ପୁରା ଘାଣ୍ଟି ଯିବ। ନହେଲେ ଅଳ୍ପ ପାଣି ଦେଇ ସବୁ ବତୁରାଇ ଦେବା। ତାପରେ ଆମେ ଏମିତି ଆପେଲକୁ କାଟି ନେବା ଛୋଟ ଛୋଟ କରି। ତାକୁ ଏଇଭଳି ପତଳା ପତଳା ସରୁ ସରୁ କାଟି ନେବା ତାକୁ ଫାଷ୍ଟ। ଦେଖନ୍ତୁ, କୋଉ ଭଳିଆ ସେ ସରୁ ସରୁ କାଟି ନେଲେ ସବୁ ଆପେଲକୁ। ଆପଣ ଚାହିଁଲେ ଆପଣ ମନ ମୁତାବକ ସବୁ ଫଳ ପକାଇ ପାରିବେ ଏଥିରେ।
ଦେଖନ୍ତୁ, ତାପରେ ନଡ଼ିଆଟି ଆମେ ଏଡ଼୍ କରିଦେବା। ଯେହେତୁ ଆଜି ମାମୁଲୁ ପୂଜା କରିବା ହେଇଥିଲା, ଆମ ପାଖରେ ନଡ଼ିଆ ଥିଲା, ତାକୁ ନଡ଼ିଆ ଆମେ ମିଶେଇ ଦେଲୁ। ଆଉ ଦେଖନ୍ତୁ, ମାମୁଲୁ କିଭଳିଆ ସରୁ ସରୁ ନଡ଼ିଆକୁ କାଟି ଦେଉଛନ୍ତି ତା ଭିତରୁ।
ମୁଁ ଆଜି ଥର କରି ନଡ଼ିଆ ପକେଇ ଦେଇଛି।
ବାহ, ପାରିଛ ତମେ ବାକି ଆଜି ହେଲା, ଥରକରେ ନଡ଼ିଆ ଫଟେଇ ଦେଇଛ। ସେ କ୍ଲିପ୍ ଅଛି ଯେ ଦେଖିବେ ତମର ଭିଓର। ଦେଖନ୍ତୁ, ନଡ଼ିଆ ବି କଟା ସରିଗଲା, ଗୋଟେ ଚେରି ବି କଟା ସରିଗଲା, ଆଉ କିଛି ଖଜୁର ଅଛି ଆଉ ଅଙ୍ଗୁର ଅଛି, ସବୁ ତା ଦେହରେ ମିଶେଇକି ଗୋଳାଯିବ। ଆଉ କଦଳୀ ବି ତା ସାଙ୍ଗରେ ପଡ଼ିବ। କଦଳୀ ଅଲରେଡ଼ି ମାମୁଲୁ ଛଡ଼େଇ ଦେଇଛନ୍ତି, କଦଳୀ ବି ତା ସାଙ୍ଗରେ ପଡ଼ିବ। ମାମୁଲୁ ନେଇ ଆସିଛନ୍ତି ଅଳ୍ପ କାକୁଡ଼ି, ତାକୁ ବି ପକାଯିବ ସେଥିରେ। ତାକୁ ଗୋଲ ଗୋଲ କାଟିଦେବ, ସରୁ ସରୁ କାଟିଦେବେ। ତାପରେ କାକୁଡ଼ି ପଡ଼େନି ସେଥିରେ?
ଖାଇକି ଦେଖି ତ ଟେଷ୍ଟ ଲାଗେ।
ଠିକ୍ ଅଛି, ଦେଖିବା ଖାଇସାରିଲା ପରେ ଜଣାପଡ଼ିବ ତାର ଟେଷ୍ଟ କ'ଣ, ତାର କେମିତି କ'ଣ। ସୁନ୍ଦର ଭାବରେ ମାମୁଲୁ କାଟି ଦେଇଛନ୍ତି ସବୁ କାକୁଡ଼ିକୁ। ଦେଖନ୍ତୁ, ସରୁ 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 କାକୁଡ଼ି କାଟି ଦେଇଛନ୍ତି ସବୁ ଗୁଡ଼ାକୁ। କୋଉଠୁ ଶିଖିଲ ଏ କାଟା ସବୁ?
ତମେ ଶିଖେଇ ଦେଇଥିଲ।
ମୁଁ ଶିଖେଇ ଦେଇଥିଲି? ଆଚ୍ଛା, ହେଇଥିବ ତାହେଲେ। ଆଉ କେତେ 2 ଟଙ୍କା ଦେଇଥିଲ ନା ତୁମେ? ଏବଂ ଦେଖନ୍ତୁ, ମାମୁଲୁ ଗୁଡ଼କୁ ବି ଏମିତି ଟିକେ ସରୁ ସରୁ ମାନେ ତାକୁ କୁରି ଦେଉଛନ୍ତି ତାକୁ, କାହିଁକିନା ଆମେ ଚିନି ବଦଳରେ ଗୁଡ଼ ୟୁଜ୍ କରୁଛୁ। ଯେହେତୁ ଚିନିଟା ଏତେ ଦେହ ପାଇଁ ଭଲ ନୁହଁ, ଗୁଡ଼ ସେଥିପାଇଁ ଆମେ ୟୁଜ୍ କରୁନୁ, ଗୁଡ଼ ତା ବଦଳରେ ଆମେ ୟୁଜ୍ କରୁଛୁ। ଦେଖନ୍ତୁ, ଗୁଡ଼ ସରୁ ସରୁ କୁରି ଦେଇଛନ୍ତି ସେ ପୁରା ପତଳା ପତଳା ସାଇଜ୍ରେ ସବୁ, କାହିଁକି ଗୋଳେଇବାକୁ ତାକୁ ସୁବିଧା ହେବ। ଗୁଡ଼ଟା ଏମିତି ମେଣ୍ଡା ହେଇକି ଆସେ ନା ଗୋଟେ। ଦେଖନ୍ତୁ, ଆଉ ଟିକେ ଟିକେ ଇଆଡ଼େ ସାବିତ୍ରୀ କେମିତି ଲାଗୁଛି, କାମ କେମିତି କଣ ଦେଖିବା ଟିକେ। ଖଜୁରୀକୁ ଏଭଳି ମଝିରୁ କାଟିଦେବେ, ତାପରେ ତାର ମଞ୍ଜି ଛଡ଼େଇ ନେବେ, କାହିଁକିନା ସେ ଚୁବେଇଲା ବେଳକୁ ଗୋଟେ ସବୁ ଖାଇବେ ଆପଣ, ଚୁବେଇଲା ଗୋଟେ ମଞ୍ଜି ବାହାରିବ, ଭଲ ଲାଗିବନି। ତାକୁ ମଝିରୁ କାଟି ଦେଇକି ତା ମଞ୍ଜିଟା ଛଡ଼େଇ ନେବେ ଖଜୁରୀଟା। ରୋଷେଇ ଭିତରେ ଟିକେ ସାବୁ ପ୍ରସ୍ତୁତ ଭିତରେ ମାମୁଁ ଟିକେ ମେହେନ୍ଦି ଦେଖିବେ। ଦେଖନ୍ତୁ, ମେହେନ୍ଦି କେତେ ସୁନ୍ଦର ହେଇଛି। କାଲି ରାତି ଦେଖୁନଥିଲେ, ମୁଁ ମେହେନ୍ଦି କରିଛନ୍ତି ବସିକି ସେ ରାତି ବସିକି, ରାତି 1 ବେଳେ ବସିକି ସେ ମେହେନ୍ଦି ବନେଇଛନ୍ତି। ତାପରେ ଯେଉଁ ସାବୁ ଆମେ ବତୁରେଇଥିଲୁ, ତାକୁ ଆମେ ସେ ପାଣି ଯଦି ଥିବ ତାକୁ ପାଣିକୁ ନିଗାଡ଼ି ଦେବେ, ନହେଲେ ତାକୁ ସେ ପାଣି ସବୁ ଟାଣି ସକ୍ କରେଇଥାଏ ସିଏ। ତାପରେ ସବୁ ସେଥିରେ ସବୁ ଏମିତି ଫଳ ସବୁ ପକାଇଦେବେ। ସେଥିରେ ସେଠି ସବୁ ଫଳ କାଟିଥିଲେ ସବୁ ପକାଇଦେବେ। ତାପରେ ଟିକେ ଦହି ଆମେ ଦେବା। ଦହିଟା ହେଲେ ଆଉ ଟିକେ ଟେଷ୍ଟ ଆଉ ଟିକେ ଭଲ ଲାଗେ। ଟିକେ ଦହି ଦେଲେ ତା ଦେହରେ ଆମେ। ତାପରେ ତାକୁ ଭଲ ଭାବରେ ଏମିତି ଚକୁଡ଼ି ନେବା, ପୁରାପୁରି ଚକୁଡ଼ିବା, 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 ପୁରା ଚକୁଡ଼ିବା, ଆହୁରି ଚକୁଡ଼ିବା। ତାକୁ ଚକୁଡ଼ି ଚକୁଡ଼ି ସବୁ ତା ମିଶାଇ ଦେବା ଚକୁଡ଼ିକି। ଦେଖନ୍ତୁ, ପୁରା କଲରଫୁଲ୍ ଦେଖାଯାଉଛି। ସବୁ ଫଳ ସବୁ ପୁରା ସବୁ ପ୍ରକାର କଲର୍ର ଫଳ ପଡ଼ିଛି, ପୁରା କଲରଫୁଲ୍ ଦେଖାଯାଉଛି ପୁରାପୁରି। ସେଥିରେ ଆମେ ହାଲକା ଗୋଲମରିଚ ଗୁଣ୍ଡ ପକାଇଦେଲୁ, ଟିକେ ଭଲ ଲାଗିବ, ଟିକେ ସେମିତି ଟେଷ୍ଟ ଭଲ ଲାଗିବ ଟିକେ। ସୋ ରେଡ଼ି ହେଇଗଲା ଏବେ ସାବୁ ଚକୁଟା। ଦେଖ, ଚାଲ ଖାଇକି ତାର ଟେଷ୍ଟ କରିବା ସେ କେମିତି ଲାଗୁଛି। ସାବୁକୁ ଫାଇନାଲି ସାବୁକୁ ଆମେ ପେଷ୍ଟ ପ୍ଲେଟ୍ରେ କାଢ଼ି ଆଣିଛୁ, ଆଉ ତାକୁ ଟିକେ ଗାର୍ନିସିଂ କରିଛୁ ଉପରେ ହାଲକା ସେ ସେଉକୁ ଆଉ ଆମର ଚେରିକୁ ଦେଇକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଫୁଲ୍ଲି କଲରଫୁଲ୍। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ପୁରା ସୁପର ହେଇଛି ଟେଷ୍ଟ। ତାପରେ ଏଇ ଖାଇବାଟା ନା ଏମିତି ପ୍ରତିଦିନ ଖାଇ ଭଲ ଲାଗେ, ସବୁଦିନ ଖାଇଲେ ଭଲ ଲାଗେନି। ଟେଷ୍ଟ ବଢ଼ିଆ ଲାଗୁଛି। ମୁଁ ବି ଖାଉଛି, ମାମୁଁ ବି ତଳେ ବସି ଖାଇବା। ମତେ ତାଙ୍କର ଆଜି ଉପାସ, ସେ କିଛି ଖାଇବେନି। ତ ସିଏ ଆଜିକାଲି ସାବୁ ଖାଇ ରହିବେ, ସିଏ ବି ସାବୁ ଖାଉଛନ୍ତି ବସିକି ଏଠି ତଳେ ବସିକି। ଦେଖନ୍ତୁ। ସୋ ସାବୁ ଖାଇସାରି ଟିକେ ଶୋଇ ପଡ଼ିଥିଲେ ଆମେମାନେ। ତ ଏବେ ଉଠିଲା ପରେ ଆମେ ବାହାରୁଛୁ, ଏଠି ଯେଉଁ ଆମ ଭଉଣୀ ରୁହନ୍ତି ତାଙ୍କ ଘରକୁ ଯିବୁ। ଆଉ ମାମୁଁ ବି ସେପଟେ ରେଡ଼ି ହେଇସାରିଲେଣି। ଆଉ ଆମେ ସେଠୁ ଯିବୁ। ସେଠି ଆଜି ସାବିତ୍ରୀ ବ୍ରତ ଯେହେତୁ, ଭଉଣୀ ପାଖକୁ ଟିକେ କରିବୁ, ତାପରେ ଏଠି ରହିବୁ। ତାପରେ କାଲି ୱିକେଣ୍ଡ ଅଛି, କାଲି ଶନିବାର ରବିବାର ଛୁଟି ଅଛି, ତ ଟିକେ ମଜାମସ୍ତି କରିବୁ। ଆପଣଙ୍କୁ ଆଉ ଟିକେ କିଛି ଭଲ ଭଲ ମଜାମସ୍ତିର ତୁମକୁ ଆପଣମାନଙ୍କୁ ଭିଡ଼ିଓ ଦେବୁ। ଚାଲନ୍ତୁ, ଆମେମାନେ ଆଗେଇବା ଭଉଣୀ ଘରକୁ। ଚାଲନ୍ତୁ ମାମୁଁ, ଯିବା।
ଚାଲ।
ତ ଆମେମାନେ ପାର୍କିଂ ଏରିଆରେ ପହଞ୍ଚିଗଲୁ, ଆମେ ଗାଡ଼ି ପାଖକୁ ଯାଉଛୁ। ଆପଣଙ୍କୁ ଦେଖିନଥିଲେ ଆମ ଗାଡ଼ିର କ'ଣ ହେଇଛି। ଆଜି ଚାଲନ୍ତୁ ମୁଁ ଦେଖିବି ଗାଡ଼ିର କ'ଣ ହେଇଛି। ତ ଟାଇମ୍ ପାଇଲେ ସେଠୁ ଆମେ ପଳେଇବା, ଗାଡ଼ିଟା ବି ନେଇକି ଠିକ୍ କରିଦେଇ ଟିକେ ଆସିବା। ଆଉ ଦେଖୁଛି ଗାଡ଼ି କ'ଣ ହେଇଛି। ତ ଫ୍ରେଣ୍ଡସ୍, ସେଦିନ ପଡ଼ିକି ଗାଡ଼ି ସବୁ ଏଠି ସ୍କ୍ରାଚ୍ ହେଇଛି, ଏଠି ସ୍କ୍ରାଚ୍ ହେଇଛି, ଏ ତଳେ ସ୍କ୍ରାଚ୍, ମେଜର ସ୍କ୍ରାଚଟା ଏଇଠି ହେଇଛି। ତ ଯେହେତୁ ଲେଫ୍ଟ ସାଇଡ଼୍ରେ ପଡ଼ିଲା ସେ ପାଇଁ ହେଇଛି। ଗୋଟେ ପୁରା ଗିୟର ଲିଭର ଭାଙ୍ଗି ଯାଇଛି ତାର ବ୍ରେକ୍ ଲିଭରଟା। ତ ଦେଖନ୍ତୁ, ମାମୁଲୁ ଏପଟେ ଯାଉ ଯାଉ ଗୋଟେ କୁକୁର ଏଠି ଶୋଇଥିଲା, ତାକୁ ସେଇଟା ଖାଇବାକୁ ଦେଲେଣି। ଦେଖନ୍ତୁ ହେ। ଦେଇଦିଅ, ଏଠି ଖାଇ ଦେଇକି ଯିବ। ଆଉ ଚାଲ, ଆମେ ଆଗେଇବା, ଲେଟ୍ ହେଲାଣି, ଚାଲ।
ସେ କୁକୁର ସାଙ୍ଗରେ ମାମୁଁ କଥା ହେଲେଣି ତାଙ୍କର। ଆଉ ତମେ ସେଇଠି ସବୁ ଦେଇଦିଅ, ପଳେଇବା ଆମେ, ଚାଲ। ହଉ। ସୋ ଫ୍ରେଣ୍ଡସ୍, ସରି, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆମେ ଯେଉଁ ମାମଲୁଙ୍କର ଭଉଣୀ ଘରକୁ ଯାଉଥିଲେ ସେତେବେଳେ ଦ୍ୱିପହର ବେଳେ ହଠାତ୍ ଅଧା ରାସ୍ତା ପହଞ୍ଚିଛୁ, ମାମଲୁଙ୍କ ଦେହ ବହୁତ ଭଲ ଲାଗିଲାନି, ବହୁତ ଖରାପ ଲାଗିଲା ତାଙ୍କ ଦେହ। ସେଠୁ ଆମେ ସେ ଅଧା ରାସ୍ତାରୁ ଘୁରି ଆସିଲୁ। ତାପରେ ଆସିଲା ପରେ ସେ ଶୋଇପଡ଼ିଲେ, ତାଙ୍କ ମୁଣ୍ଡ ବହୁତ ଭଲ ଲାଗିଲା, ଯେହେତୁ ଉପାସ ସେ କରିଛନ୍ତି ତାଙ୍କୁ ଏତେ ଭଲ ଲାଗୁନଥିଲା। ତା ତାପରେ ଶୋଇପଡ଼ିଲେ ସେ ପୁରାପୁରି, ଆଉ ତାଙ୍କ ସାଙ୍ଗରେ ମୁଁ ବି ଶୋଇପଡ଼ିଥିଲି। ତ ଜଷ୍ଟ ଆମେ ଏବେ ଉଠିଲୁ। ଉଠିଲା ପରେ ମୁଁ ଭାବିଲି କି ଯେ ଆମେ ବ୍ଲଗ୍ଟା ଯେହେତୁ କଣ୍ଟିନ୍ୟୁ କରିଥିଲୁ ତାକୁ ଏଣ୍ଡ କରିଦେବୁ। ତେଣୁ ମାମଲୁ ଟିକେ କହିଲେ କି ଯେ ଛାତ ଉପରେ ଚାଲ ଯିବା, ପବନ ଟିକେ ଲାଗିଲେ ଭଲ ଲାଗିବ ଟିକେ। ସେଥିପାଇଁ ଛାତ ଉପରେ ଟିକେ ପଳେଇ ଆସିଛୁ ଆଉ ବ୍ଲଗ୍ଟା ଏଣ୍ଡ କରିବା ପାଇଁ କହିଲେ, ଛାତ ଉପରେ ପଳେଇ ଆସିଲୁ। ଆଉ ସୋ ଫ୍ରେଣ୍ଡସ୍, ଖରାପ ଭାବିବେନି କେହି। ତ ଆଜି ପାଇଁ ଆମେ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଯଦି ଯାହା ବି କିଛି ମୋର ଭୁଲ ହେଇଛି କ୍ଷମା କରିଦେବେ।